ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ପୁଣି ଥରେ ସେ କୀର୍ତ୍ତନର ଭିଡ଼ିଓ ଆପଣମାନେ ଦେଖୁନ୍, କାହିଁକି ନା ଏବେ ଆମର ବରଗଡ଼ରେ ଯାହାକି କୀର୍ତ୍ତନ ବାବଦରେ ଗୋଟିଏ ଆଲିଗେସନ୍ ଆନିଛନ୍, ଆର୍ ଯାହାକି କୀର୍ତ୍ତନକେ ଅର୍କେଷ୍ଟ୍ରାନୁ ବି ବଲେଇ ଦେଲେନ ବୋଲି କହୁଛନ୍। ହରିଙ୍କର ଭାବରେ ଆର୍ କାହାର ମନ ନାଇଁନ, ସମସ୍ତେ ଅନ୍ୟ ଦିଗରେ ନେଇକରି ଟଙ୍କା ରୋଜଗାର କରବାର୍ ଲାଗି ବୋଲି ଏନ୍ତା ହିସାବରେ କୀର୍ତ୍ତନ କରୁଛନ୍ ବୋଲିକିନା କମ୍ପ୍ଲେନ୍ଟେ କରିଛନ୍। ମୁଁ ଆଗରୁ ବି ଥରେ କହିଥିଲି ଯେ କୀର୍ତ୍ତନ ହରିନାମକେ କଦର୍ଥ କରି କରି ଯେତେବେଳେ କରୁଛନ୍ ବୋଲି କହିଥିଲି, କେତେ ଲୋକ ମୋତେ ଖରାପ ମେସେଜ୍ ବି ଦେଇଥିଲେ, କେତେ ଭଲ୍ ମେସେଜ୍ ଦେଇଥିଲେ। କିନ୍ତୁ ଆଜ୍ଞା, ଏଘଡ଼ି ଇ କୀର୍ତ୍ତନ କଲି ଯୁଗ ନର୍ତ୍ତକୀ ହେଇଗଲାନ ପୁରା, ବୁଝିପାରିଲେ କି ନି? ଯାହାକି ଲୋକମାନଙ୍କର କହିବାର ଅନୁସାରେ ଆମେ ଯାହାକି ସୋସିଆଲ ମିଡ଼ିଆରେ ଦେଖୁଛୁଁ ଯେ ଏଇ କୀର୍ତ୍ତନରେ ଅଶ୍ଳୀଳ ଭାଷାର ପ୍ରୟୋଗ କରବାର କଥା ନୁହେଁ, ଏଇଟା ହରିଙ୍କର କୁ କଷ୍ଟ ହୁଏ ଏବଂ ହରିଙ୍କର ଭକ୍ତମାନଙ୍କୁ କଷ୍ଟ ହୁଏ। ଅନେକ ମୁନି ଋଷିମାନେ ମଧ୍ୟ ଚୁପ୍ ରହିଛନ୍ତି କଳିଯୁଗର ପ୍ରଭାବରେ, ଯାହାକି ଅନ୍ୟାୟ ଅତ୍ୟାଚାରରେ କଳିଯୁଗ ଧ୍ୱଂସ ହୋଇଯିବ ବୋଲି ସେମାନେ ଜାଣିସାରିଛନ୍ତି। ତେଣୁକରି ଆଜିକାଲି ଆମର ଯେନ୍ ବଡ଼ ବଡ଼ ଗୁରୁ, ବଡ଼ ବଡ଼ ଜ୍ଞାନୀ ମଣ୍ଡଳୀମାନେ ଅଛନ୍, ଆଜିକାଲି ଏଇ ଜ୍ଞାନମାନ ଅର୍ଜନ କରିଛନ୍, ଯାହାକି ପରମ୍ପରା ସଂସ୍କୃତି ଆମର ଯାହାକି ସନାତନ ଧର୍ମକେ କୁଠାରଘାତ ହେଲା ଭଳିଆ କାମ କରୁଛନ୍। ଛାଡ଼ୁନ୍, ସେ କୀର୍ତ୍ତନ କଥା ଛାଡ଼ୁନ୍। ଏବେ ଆଜ୍ଞା ଦେଖୁନ୍, ଆମେ ଦେଖବାକେ ଯାହା ପାଉଛୁଁ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ କିଭଳି ହିସାବରେ ବିଚାରଧାରାରେ ନେଉଛନ୍ ଲୋକମାନେ। ଯାହାର ଆଜ୍ଞାର ଗଛର ପତ୍ର ଟିକେ ବି ହଳନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁରୁ ପଲକ ପଡ଼େ। ଗୋଟେ ପିକଅପ୍ଟାକେ ଦେଖବାକେ ମିଳିଥିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କୁ କାଁ କରିଛନ୍, ତାଙ୍କର କାଠ କୁଠି ଯାହା ବାନ୍ଧବାର କଥା ବାନ୍ଧି ଦେଇଛନ୍, ମହାପ୍ରଭୁକୁ ନେଇକିନା ଉପରେ ବାନ୍ଧି ଦେଇଛନ୍ ଆଜ୍ଞା। ସେ ମହାପ୍ରଭୁ ଅଧା ବାଟ ବି ଛିଡ଼ିକିନା ପଡ଼ିଛନ୍। ତ ବର୍ତ୍ତମାନ ଏହେଦେ ଦେଖୁନ୍, ଆମର ସେ ବାଂଲାଦେଶରେ ସେନେ ମହାପ୍ରଭୁଙ୍କୁ ଜାଲିଦେଲେ। କେଡ଼େ ନିର୍ମମ କାମ ମାନେ ଦେଖୁନ୍, ମହାପ୍ରଭୁଙ୍କୁ ସେନେ କାଠ ବୋଲିକିନା, ପୁତଲି ବୋଲିକିନା ଜାଲିଦେଲେ। ଏହେଦେ ବର୍ତ୍ତମାନ ଦେଖବାକେ ମିଲୁଛି ଯେ ଦେଖୁନ୍, କଳିଯୁଗର ପ୍ରଭାବ, ମହାପ୍ରଭୁ କେତେ ସହିଛନ୍ ଆଜ୍ଞା, କେତେ ସହୁଛନ୍ ଦେଖୁନ୍। ଏବେ ବର୍ତ୍ତମାନ ହେଲାନ କାଣା ନାଇଁ ଜଣେ ଗୋଟେ, ସେଟା ଭଲ୍ କଥା, ଭଲ୍ କଥା ଯେ ଅପେରାରୁ ବି କିଛି ଶିଖବାକେ ମିଲ୍ସି। କିନ୍ତୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ସେଇ ଅପେରା ପେଣ୍ଡାଲରେ ଯେନ୍ ହିସାବରେ ଆଜ୍ଞା କଚଡ଼େଇ କରି, ଗାମୁଛା ବାନ୍ଧି କରି, ସେ ଆମେ ବୁଚକା ପେଣା ଯେନ୍ତା ଫିକ୍ସୁଁ, ଏନ୍ତା ଯେନ୍ ଫିକି କରି ଧରିକରି ଯିବାରଟା ଗୋଟେ ଅହଂ ଗର୍ବର କଥାରେ ସେଟା ଗୋଟେ ଲଜ୍ଜାକର କଥା ଆଜ୍ଞା। ଲୋକମାନେ ନାଇଁ ଜାନି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ମହାପ୍ରଭୁ ଜଗନ୍ନାଥ ଅନେକ କଥା କହିଯାଇଛନ୍ତି। କହିଲେ, ଘର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆଁ କୁଆଁ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ହରେ କୃଷ୍ଣ ମହାମନ୍ତ୍ର ହୃଦୟରେ ଜପ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ। ଏଇ ସନାତନ ଧର୍ମ, ଏଇ ଧର୍ମ କାହା ପାଇଁ? ଏଇ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏଇ ଧର୍ମରେ ଆଜ୍ଞା ଅନେକ ସମସ୍ୟା ଦୂର ହୁଏ। ଏଇ ଧର୍ମର ପାଳନ କଲେ ଅନେକ କଷ୍ଟ ଦୂର ହୁଏ। ଏ ଧର୍ମରେ ଆଜ୍ଞା ବହୁତ ପରମ୍ପରା ସଂସ୍କୃତିମାନ ରହିଛି। ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ ଦେଖୁନ୍, ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ଯେଭଳି ହିସାବରେ ଲୋକମାନଙ୍କର ବିଚାରଧାରାରେ ନିର୍ଲଜ୍ଜା କାର୍ଯ୍ୟ ଗୁଡ଼ାକ କରି କରି ଅନେକ ସମୟରେ ଆଜିକାଲି ଏଇ ସମାଜକୁ ବିପଦ ସେଇମାନେ ଡାକି ଆଣୁଛନ୍, ଯେନ୍ମାନେ ଆଜ୍ଞା ପ୍ରଭୁ ଠାକୁରଙ୍କ ସହିତ, ମା ଜଗତଜନନୀ କୃପାମୟୀ ଭବାନୀଙ୍କ ସହିତ, ଯେଉଁମାନେ ଦେବତାଙ୍କ ସହିତ ଖେଳ କରୁଛନ୍ତି।
କିନ୍ତୁ ଯଦି ଆଜ୍ଞା ଆମେ ଆମର୍ ଗାଁ ଗହଳିରେ ଏଇ କଥାଟା କହେମୁ, ବାବୁରେ ଏନ୍ତା ସେନ୍ତା କାମ ନାଇଁ କର, ଏଇଟା ଭଲ୍ ନୁହେଁ, ସେ ଯଦି କହେମୁ, ଆମକୁ ଓଲଟା ପାଗଳା, ଗାଲୁଆ, ବହୁତ ଜ୍ଞାନୀ, ବଡ଼ ଜ୍ଞାନୀ, ମହାଜ୍ଞାନୀ ବୋଲି କହୁଛନ୍। ତେଣୁକରି ଧର୍ମର ଜୟ, ପାପର କ୍ଷୟ। ଧର୍ମ ସଦା ସର୍ବଦା ଆଜ୍ଞା, ପାପ ବି ସଦା ସର୍ବଦା। ଏଇ ଦି ଆଖି ସଦା ସର୍ବଦା ଆଜ୍ଞା, ଏଇ ଦି ଆଖିରେ ଅନେକ କାର୍ଯ୍ୟ ଘଟେଇ ଦେଉଛି। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।